ଭଦ୍ରକ ଆସୁଛନ୍ତି ସିଂଘମ ପୋଲିସ ଅଫିସର ମନୋଜ ରାଉତ, ପୁଣି ଏସ୍ପି ବର୍ଦ୍ଦିରେ। ଛାନିଆ ଛନକା ଭିତରେ ଭଦ୍ରକରେ କ୍ରାଇମ୍ ରଚୁଥିବା ଦୁର୍ବୃତ୍ତ ସବୁ ସାବାଡ଼ ହେବେ। ମଦ ମାଫିଆ, ଗୋ ମାଫିଆ, କୋଇଲା ମାଫିଆ, ପାଉଡର ମାଫିଆ ଏସବୁ ପେଣ୍ଟରେ ପଡ଼ିଗଲାଣି ପରିସ୍ରା। ନାଁ ଶୁଣୁ ଶୁଣୁ ସମସ୍ତେ କୁହାକୁହି, ବାପ ଆସୁଛି ଭଦ୍ରକକୁ, ଏବେ ସମ୍ଭାଳ। ଭଦ୍ରକରେ ହୋଇଥିବା ଦଙ୍ଗାରେ ଦୀର୍ଘ ଦଶନ୍ଧି ପୂର୍ବରୁ ନିଜ ଦବଙ୍ଗ ଦେଖାଇଥିବା ଏହି ପୋଲିସ ଅଫିସର ନିଜକୁ ସାରା ରାଜ୍ୟରେ ଜଣେ ଦବଙ୍ଗ ପୋଲିସ ଅଫିସର ଭାବେ ପରିଚୟ କରାଇଥିବା ସହ ଆଜି ଏସ୍ପି ଭାବେ ଭଦ୍ରକରେ ନିଜର ଜଲବା ଦେଖାଇବାକୁ ଯାଉଛନ୍ତି। ଭଦ୍ରକ ଭାଇଚାରା ସହର ସବୁବେଳେ ହିନ୍ଦୁ ମୁସଲିମକୁ ନେଇ ଅଶାନ୍ତ ରହୁଥିବା ବେଳେ ମାଫିଆମାନଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଏବେ ଭଦ୍ରକ ଆଗମନରେ ଭଦ୍ରକବାସୀ ଆଶ୍ୱସ୍ତ ହେବେ, ଯାହା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିବା ବେଳେ ମନୋଜ ରାଉତ ସାର୍ଙ୍କୁ ଭଦ୍ରକକୁ ସ୍ୱାଗତ, ଏହା ଆରସିଏନ୍ କାମନା କରେ।